ନମସ୍କାର ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟି ଚାନ୍ଦିପୁର, ଚାନ୍ଦିପୁରରେ ଭାରତୀୟ ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ବା ଡିଆର୍ଡିଓ ରହିଛି। ଡିଆର୍ଡିଓ ଭିତରେ ଦୁଇଟି ୱିଙ୍ଗ ରହିଛି, ଗୋଟେ ହେଲା ଆଇଟିଆର୍ ଇଣ୍ଟରିମ୍ ଟେଷ୍ଟ ରେଞ୍ଜ ଏବଂ ଆଉ ଗୋଟେ ହେଲା PXE proof and experimental establishment। ଡିଆର୍ଡିଓରେ 4-5 ପ୍ରକାରର କର୍ମଚାରୀ ଅଛନ୍ତି। ଏହା ଏକ ପ୍ରତିରକ୍ଷା ବିଭାଗର ଅତ୍ୟନ୍ତ ସିକ୍ୟୋର୍ଡ, ଯାହା କୁହାଯାଉଛି ଅତ୍ୟନ୍ତ ସେଭଳି ଭାବରେ ତାକୁ ପ୍ରସ୍ତୁତ କରାଯାଇଛି, ନିରାପଦ ଏବଂ ସମସ୍ତ ପ୍ରକାରର ଗୋପନୀୟ ଭାରତୀୟ ପ୍ରତିରକ୍ଷା ଗବେଷଣା ସହିତ କାର୍ଯ୍ୟ ସେଠି କରାଯାଉଛି। ଅନେକ ସେଠି ଗବେଷଣା କରାଯାଉଛି ଏବଂ କିଛି ପରୀକ୍ଷାମୂଳକ କାର୍ଯ୍ୟ ମଧ୍ୟ କରାଯାଉଛି। ଏପିଜେ ଅବଦୁଲ କଲାମ ଏକଦା ଏଇଠି 12ରୁ 13 ବର୍ଷ ଧରି ରହିଥିଲେ ଏବଂ କାର୍ଯ୍ୟ ମଧ୍ୟ କରିଥିଲେ। ତେବେ ଏଇ ବାଲେଶ୍ୱରର ଚାନ୍ଦିପୁର 2015 ମସିହା ପ୍ରଥମ ମାମଲା ଯେତେବେଳେ ଆସିଥିଲା, ତାହା ହେଲା 6 ବର୍ଷ ତଳେ 2015 ଜାନୁଆରୀ 23 ତାରିଖ ଡିଆର୍ଡିଓର ଜଣେ ଫଟୋଗ୍ରାଫର ଥିଲେ ଈଶ୍ୱର ବେହେରା, ଯିଏ ପାକିସ୍ତାନୀ ଏଜେଣ୍ଟମାନଙ୍କୁ ବିଭିନ୍ନ ପ୍ରକାରର ଗୁପ୍ତ ତଥ୍ୟ ପଠାଉଥିବା ନେଇ ଏକ ଦେଶଦ୍ରୋହ ମାମଲା ରୁଜୁ ହେଲା ଏବଂ ତାଙ୍କୁ ଗିରଫ କରାଗଲା। ଏବଂ ଗତକାଲି ଆଉ 4 ଜଣଙ୍କୁ ଗିରଫ କରାଯାଇଛି। ତା ଭିତରେ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ନାୟକ, ଶେଖ ମୁସାଫିର। ଏହି 4 ଜଣ ବ୍ୟକ୍ତିଙ୍କୁ ଗତକାଲି ଗିରଫ କରିଛି ବାଲେଶ୍ୱର ପୁଲିସ, ଚାନ୍ଦିପୁର ପୁଲିସ। ଏବଂ ଏମାନଙ୍କ ପରେ ଆଜି ଆଉ ଜଣଙ୍କୁ ଗିରଫ କରାଯାଇଛି। ଇଏ ରେଗୁଲାର ଏମ୍ପ୍ଲୟି ଏବଂ ଇଏ ଥିଲେ ଯାହାକୁ କୁହାଯାଉଛି ଡ୍ରାଇଭର ବା ତାଙ୍କର ଅପରେଟିଂରେ ଇଏ ଥିଲେ ଏବଂ ଏଙ୍କ ନାଁ ହେଉଛି, ଆଜି ଯିଏ ଗିରଫ ହୋଇଛନ୍ତି ସେ ଡ୍ରାଇଭର ସଚିନ କୁମାର ଛେତା। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି। ଏ ମାମଲା ବି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। କ୍ରାଇମବ୍ରାଞ୍ଚର ଯିଏ ଏଡିଜି ସଞ୍ଜୀବ ପଣ୍ଡା, ତାଙ୍କ ଅଧ୍ୟକ୍ଷତାରେ ଏକ ଏସ୍ଆଇଟି ମଧ୍ୟ ଗଠନ କରାଯାଇଛି। ଆଉ ଆଜି ଅପରାହ୍ନରେ କୋଲକାତାରୁ ନ୍ୟାସନାଲ ଇନଭେଷ୍ଟିଗେଟିଂ ଟିମ୍ ଏଜେନ୍ସି ବା ଏନ୍ଆଇଏର 2 ଜଣିଆ ଟିମ୍ ଆସି ପହଞ୍ଚନ୍ତି। ଏମାନଙ୍କ ଭିତରେ ଫୋରେନ୍ସିକ୍ ସାଇନ୍ସର ଏକ୍ସପର୍ଟ ଅଛନ୍ତି, IT expert ମଧ୍ୟ ଅଛନ୍ତି। ଏବଂ ଏମାନଙ୍କର କିଭଳି ଭାବରେ, ଦର୍ଶକ ବନ୍ଧୁ, ପ୍ରଥମେ ମୁଁ କହିଦେଉଛି ଯେ କିଭଳି ଏମାନେ କାର୍ଯ୍ୟ କରୁଥିଲେ। ଏମାନଙ୍କର କାର୍ଯ୍ୟ ଥିଲା, ଏମାନଙ୍କର ଯେଉଁ ସୋସିଆଲ ମିଡ଼ିଆ ଆକାଉଣ୍ଟ ରହିଥିଲା, ଏଥିରେ ପାଖାପାଖି 100ରୁ ଅଧିକ ବିଦେଶୀ ଫ୍ରେଣ୍ଡସ୍ ଅଛନ୍ତି। ତା ଭିତରେ ପାକିସ୍ତାନର ଯୁବତୀ ଅଛନ୍ତି। ଯାହା ସନ୍ଦେହ କରାଯାଉଛି ହନି ଟ୍ରାପ୍ରେ ଏସବୁ କାର୍ଯ୍ୟକ୍ରମ ହୋଇଛି। ଆଇଏସ୍ଡି କଲ୍ ମାଧ୍ୟମରେ ତଥ୍ୟ ଆଦାନ ପ୍ରଦାନ, ଭିଡ଼ିଓଗ୍ରାଫି ମାଧ୍ୟମରେ ତଥ୍ୟ ଆଦାନ ପ୍ରଦାନ ଏବଂ କିଛି କଲ୍ ରେକର୍ଡ଼ ଯାହା କରାଯାଇଛି, ଅର୍ଥାତ୍ local call record, local video, ଏସବୁ ମଧ୍ୟ ସେମାନେ ହସ୍ତାନ୍ତର କରିଥିବା କଥା କୁହାଯାଉଛି। ଇଏ ହେଉଛି ବିଭିନ୍ନ ପ୍ରକାରର ଗୁଇନ୍ଦା ସଂସ୍ଥାଙ୍କୁ ଏମାନେ ପ୍ରଦାନ କରିଥିବା କଥା ଅଭିଯୋଗ ରହିଛି ଏମାନଙ୍କ ବିରୁଦ୍ଧରେ। ଏ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ଇଏ ତଦନ୍ତ ପରେ କଥା ଆସୁଛି ଯେ ଏମାନେ ତଥ୍ୟ ଲିକ୍ କେମିତି କରୁଥିଲେ, ଏମାନଙ୍କ ଆକାଉଣ୍ଟକୁ ଟଙ୍କା କିଏ ଦେଉଥିଲା, ପର୍ଯ୍ୟାୟକ୍ରମେ ଏମାନଙ୍କ ଆକାଉଣ୍ଟକୁ ଟଙ୍କା ଆସେ ଏବଂ କେହି ମିଡଲମ୍ୟାନ୍ ଥିଲେ କି, ଏମାନେ ସିଧାସଳଖ କିଭଳି କଣ୍ଟାକ୍ଟରେ ଆସିଲେ। କେବଳ ହନି ଟ୍ରାପ୍ ଗୋଟିଏ କାରଣ ନା ଆହୁରି ଦିଗ ସବୁ ରହିଛି? ଯେଉଁ 6 ବର୍ଷ ତଳୁ 2015 ମସିହା ଜାନୁଆରୀ 23 ତାରିଖ ଯେଉଁ ଘଟଣା ଘଟିଥିଲା, ଡିଆର୍ଡିଓ ଚାନ୍ଦିପୁର ଆଇଟିଆର୍ରୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଦେବା ପାଇଁ ସେଠିକାର ଫଟୋଗ୍ରାଫର ଈଶ୍ୱର ବେହେରା ଯେଉଁ କାମ କରିଥିଲା, ତାର ଯେଉଁ ଚେର ଏପର୍ଯ୍ୟନ୍ତ ଚାଲିଛି କିମ୍ବା ସେ ରାକେଟ୍ ଏପର୍ଯ୍ୟନ୍ତ କାମ କରୁଛନ୍ତି କି, ଏସବୁ କଥା ଆଜିର ଆଲୋଚନାରେ ସାମିଲ ହେବ। ତେବେ କ୍ରାଇମବ୍ରାଞ୍ଚର ଯେଉଁ ଯାଇଛନ୍ତି ଅତିରିକ୍ତ ଏସ୍ପି, ତାଙ୍କର ପ୍ରତିକ୍ରିୟା ରହିଛି, ସରକାରୀ ଓକିଲଙ୍କର ପ୍ରତିକ୍ରିୟା ରହିଛି, ବାଲେଶ୍ୱର ସ୍ଥାନୀୟ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ରହିଛି। ପ୍ରଥମେ ତା ଉପରେ ଆସନ୍ତୁ ନଜର ପକାଇବା, ଶୁଣିନେବା, ତାପରେ ବିସ୍ତୃତ ଭାବରେ ଆଲୋଚନାକୁ ଯିବା।
ଆମେ ତ ଆସିଛୁ ଅଧିକ ତଦନ୍ତ କରିବା ପାଇଁ। ଥାଇ ବି ପାରନ୍ତି, ନ ଥାଇ ପାରନ୍ତି, ସେଗୁଡ଼ା କହିହେବନି। ଆମେ ଘଟଣା ବିଷୟରେ ଜାଣିଲା ପରେ ଯାହା ହେବ ପ୍ରୋସିଜିଓର, ଆମେ ତାଙ୍କଠୁ ଜିଲ୍ଲା ପୋଲିସଠୁ ଚାର୍ଜ ନେଇକି ଆମେ ଆମର ତଦନ୍ତ କରିବୁ। ଆଉ କାହାର ଇନଭଲଭମେଣ୍ଟ ଅଛି ନ ଅଛି ସେଗୁଡ଼ା ବର୍ତ୍ତମାନ ଆମେ ତଥାପି ଏଗୁଡ଼ା ଦେଶର ସୁରକ୍ଷା ମାମଲା, ଏଥିରେ ଆମେ ଅଧିକ କିଛି ପ୍ରେସ୍ ବାଇଟ୍ ବି ଦେଇପାରିବୁ।
ତାଙ୍କ ନାଁ ସଚିନ କୁମାର ଛୋଟା, ତାଙ୍କ ବାପା ନାଁ ହେଲା ନରେନ୍ଦ୍ର କୁମାର ସିଂ ଏବଂ ସେ ଭେହିକିଲ୍ ଅପରେଟର ଅଛନ୍ତି ଆଇଟିଆର୍ ଡିଆର୍ଡିଏ ଭିତରେ ଆଉ ସେ ପରମାନେଣ୍ଟ ଏମ୍ପ୍ଲୟି। ଆଜି ଯେହେତୁ ସଙ୍ଗୀନ ଦଫା, ସେଇ ସଙ୍ଗୀନ ଦଫା ଥିଲା, ଯେହେତୁ ସେଟା ସେସନ୍ ଟ୍ରାଏଲେବୁଲ୍, ତେଣୁ ଏଠି ସୋମୋଟୋ ଏସ୍ଡିଜେଏମ୍ କୋର୍ଟରେ, ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ବେଲ୍ଟି ରିଜେକ୍ଟ ହେଲା ଏବଂ ସେ 14 ଦିନ ବିଚାର ବିଭାଗ ହାଜତକୁ ଗଲେ।
ଆଜି ଜଣଙ୍କୁ ଫରୱାର୍ଡ଼ କରାଗଲା, ତାଙ୍କ ନାଁ ହେଉଛି ସଚିନ କୁମାର ଆଲିଆସ୍ ଛୋଟା ବୋଲି କହୁଛନ୍ତି ତାଙ୍କ ନାଁଟା। 34 IPC ଲାଗିଛି, ତା ସାଙ୍ଗରେ Official Secret Act section 3, 4, 5 ଲାଗିଥିଲା। ନନ୍ ବେଲେବଲ୍ ଅଫେନ୍ସ ଥିଲା ଆଉ ତାଙ୍କ ବେଲ୍ ପିଟିସନ୍ ରିଜେକ୍ଟ ହେଲା, ତାଙ୍କୁ 14 ଡେଜ୍ ଜୁଡ଼ିସିଆଲ କଷ୍ଟଡିରେ ନେଇଛନ୍ତି।
2014-15ରେ ଏମିତି ଗୋଟେ ଘଟଣା ଘଟିଥିଲା, ସେବେଠାରୁ ମଧ୍ୟ ଶିକ୍ଷା କରିବା ଉଚିତ ଥିଲା, କିନ୍ତୁ ଶିଖି ନାହିଁ, ବାରମ୍ବାର ଭୁଲ ହେଲା। ମୋର ଜାଣିବାରେ ଯେ ଯେଉଁ କର୍ମଚାରୀମାନେ ଯେତେବେଳେ ସେ ଠିକା ହୁଅନ୍ତୁ ବା ପରମାନେଣ୍ଟ ହୁଅନ୍ତୁ, ତାଙ୍କୁ ପ୍ରତିରକ୍ଷା ବିଭାଗରେ ଯେତେବେଳେ କାମ କରୁଛି, ମୁଁ ମୋ ଦେଶ ପାଇଁ ମଧ୍ୟ କାମ କରୁଛି। କୌଣସି ଏଭଳି ଘଟଣା ଆସିବା ପୂର୍ବରୁ 100 ଥର ଚିନ୍ତା କରିବ ଯେ ମୁଁ 130 କୋଟି ଭାରତୀୟଙ୍କ ସହିତ ବେଇମାନି କରୁଛି, ଧୋକା ଦେଉଛି। ଏ କଥା ଚିନ୍ତା କଲେ ହୁଏତ ସେ କୌଣସି କାମ କରିବା ପୂର୍ବରୁ 100 ଥର ଚିନ୍ତା କରିବ।
ଯେଉଁ ପର୍ପସ୍ରେ, ଯେଉଁ ଇଣ୍ଟେନସନ୍ରେ ଏ କ୍ରାଇମ୍ ଗୁଡ଼ାକ ଧରୁଛନ୍ତି, ଏଇଟା ୱେଲ୍ ଆଣ୍ଡ ଗୁଡ୍, କିନ୍ତୁ ଯେଉଁ ଇନଗ୍ରେଡ଼ିଏଣ୍ଟକୁ ଆଗେ ଅଫେନ୍ସର ଇନଗ୍ରେଡ଼ିଏଣ୍ଟଟାକୁ ଦେଖନ୍ତୁ, ତାପରେ ଇନଭେଷ୍ଟିଗେସନ୍ ଦେଖନ୍ତୁ। ଏଇଗୁଡ଼ା ଦେଶଦ୍ରୋହୀ ଇଏ ସିଏ କହୁଛନ୍ତି, ଅଲ୍ ରାଇଟ୍, କିନ୍ତୁ ଯେ ଇନଭେଷ୍ଟିଗେସନଟାକୁ ସେଇ ଲାଇଟ୍ରେ ପ୍ରମାଣ କରନ୍ତୁ।
ଏ ସମସ୍ତଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଯିଏ ଶ୍ରୀ ବିଷୋୟୀ ଅଛନ୍ତି, ପ୍ରଶାନ୍ତ ବିଷୋୟୀ, ତାଙ୍କ ନେତୃତ୍ୱରେ ଟିମ୍ ଯାଇଛି। କ୍ରାଇମବ୍ରାଞ୍ଚ ସାଇବର ସେଲ୍ର ଜଣେ ଇନ୍ସପେକ୍ଟର ଅଛନ୍ତି, ତା ସହିତ ଏସ୍ଆଇ ଅଛନ୍ତି ଆଉ ଜଣେ। ବର୍ତ୍ତମାନ ଦିନ ବା ସମୟ ବଦଳିବା ସହିତ ଏବେ ଶତ୍ରୁପକ୍ଷ ମଧ୍ୟ ଅନ୍ୟ ଦେଶର କ'ଣ ଚାଲିଛି ବା ସେମାନଙ୍କର କିଭଳି ଭାବରେ ପ୍ରତିରକ୍ଷା କାର୍ଯ୍ୟକଳାପ ଚାଲିଛି ତାକୁ ଜାଣିବା ପାଇଁ ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରୁଛନ୍ତି। ତେଣୁ ଆମକୁ ଟେକ୍ନୋଲୋଜି ସହିତ ଚାଲିବାକୁ ପଡ଼ିବ। ୟା ଭିତରେ ଅନେକ ଗୁଡ଼ିଏ ତଥ୍ୟ ବା ଅନେକ ଗୁଡ଼ିଏ କଥା ଆସୁଛି। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ତଥା ଫରେନ୍ ଆଫେୟାର୍ସରେ ବେଶ ଦକ୍ଷତା ରଖନ୍ତି ପ୍ରଫେସର ଦାସ। କର୍ଣ୍ଣେଲ ବିକେ ବସ୍ତିଆ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଓ ମୁଁ ଉଭୟଙ୍କୁ ସ୍ୱାଗତ କରୁଛି, କର୍ଣ୍ଣେଲ ବସ୍ତିଆ ଏବଂ ଶ୍ରୀଯୁକ୍ତ ଦାସ। ଆମେ ଆଜିର ଆଲୋଚନା ଆଗକୁ ନେବା। ପ୍ରଫେସର ଦାସ, ବଡ଼ କଥା ହେଲା ବାଲେଶ୍ୱରର ଚାନ୍ଦିପୁର ସବୁବେଳେ ଏକ ସମ୍ବେଦନଶୀଳ ସ୍ଥାନ, ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ପ୍ରତିରକ୍ଷା କ୍ଷେତ୍ରରେ ବାଲେଶ୍ୱର ଚାନ୍ଦିପୁରର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ଏଠି ବର୍ତ୍ତମାନର ଯେଉଁ କାମ ସାମ୍ନାକୁ ଆସିଲା ବା ଏଇ ଯେଉଁ ସବୁ ଘଟଣା ସାମ୍ନାକୁ ଆସୁଛି, ଇଏ ଗୋଟେ ସିଙ୍ଗିଲ୍ ନାଇଟ୍ର ଘଟଣା ନୁହେଁ, ଇଏ ଗୋଟେ ନିରନ୍ତର ପ୍ରକ୍ରିୟା ହେଇଥିବ। ମୁଁ ପ୍ରଥମେ ପୃଷ୍ଠଭୂମିକୁ ବୁଝିବା ପାଇଁ ଚେଷ୍ଟା କରୁଛି ଆପଣଙ୍କ ପାଖରୁ ଯେ କିଭଳି ଭାବରେ ଏ ଘଟଣା ସବୁ ଘଟୁଛି ଏବଂ କେଉଁମାନଙ୍କର ସମ୍ପୃକ୍ତି ଥାଇପାରେ, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଣ୍ଟ୍ରୋଭର୍ସିଆଲ ହେଲେ ବି ଆମକୁ ଯାହା ଆମେ ଚିନ୍ତା କରୁଛୁ ତାକୁ ଆଗରେ ରଖିବାର ଅଛି। ପ୍ରଥମ କଥା ହେଉଛି, ଯେଉଁମାନଙ୍କୁ ନିଯୁକ୍ତି ଦିଆଗଲା, କେଉଁ ମେଥଡ଼ରେ ନିଯୁକ୍ତି ଦିଆଗଲା, କେଉଁ କାର୍ଯ୍ୟ ପର୍ଯ୍ୟନ୍ତ ତାଙ୍କୁ ଆଲାଉ କରାଗଲା, କେଉଁ କାର୍ଯ୍ୟ, ଯେଉଁ କାର୍ଯ୍ୟକୁ କେବଳ ପରମାନେଣ୍ଟ ଆଉ ଡିଫେନ୍ସ ଅଫିସିଆଲ ଦେଖିପାରିବେ, ଟେମ୍ପୋରାରୀ ଲୋକ ଦେଖିପାରିବେନି, ସେଭଳି ଭାବରେ କିଛି କଟକଣା କରାଯାଇଛି କି? ଏକ। ତାହେଲେ କାହିଁକି ଟେମ୍ପୋରାରୀ ଏମ୍ପ୍ଲୟୀମାନଙ୍କୁ ହାୟାର କରାହେଉଛି, କ'ଣ କାର୍ଯ୍ୟ ପାଇଁ ହାୟାର କରାହେଉଛି, ଏତେ ସେନ୍ସିଟିଭ୍ ଜାଗାରେ ଆମେ କାହିଁକି ତାକୁ ଆଉଟସୋର୍ସ କରୁଛୁ? ଇଏ ହେଲା ଗୋଟିଏ ପ୍ରଶ୍ନ। ତା ଭିତରେ ବଡ଼ ପ୍ରଶ୍ନ ଆଉ ଗୋଟେ, ଇଏ ବିବାଦପୂର୍ଣ୍ଣ ପ୍ରଶ୍ନ ହେଇପାରେ କିନ୍ତୁ ପ୍ରଶ୍ନ ଆବଶ୍ୟକ ଅଛି। ତା ଭିତରେ କ'ଣ ଡିଫେନ୍ସ ଅଫିସର କିଏ ଇନଭଲ୍ଭ ଅଛନ୍ତି କି ଆଧରେ? ତାହେଲେ 30,000 ଟଙ୍କା ନେଇକି କିଏ ଜଣେ କହିଲା ଯେ ବୋଧହୁଏ ଏମ୍ପ୍ଲୟି ନେଇଯାଇଛନ୍ତି ଏ ପଇସା, ତାଙ୍କ ଆକାଉଣ୍ଟରେ ପଇସା ଆସୁଛି। ତାହେଲେ ଛୋଟ ଲୋକଟା ଲେବୁଲରେ ଯେଉଁଠି, ଛୋଟ ଶବ୍ଦର ଅର୍ଥ ମୁଁ ଏଠି କହୁଛି ଯେ ଏମ୍ପ୍ଲୟି ଯେ କମ୍ କମ୍ ପଇସା ପାଉଛି ସେଥିରେ, ତେଣୁ ତାଙ୍କ ମୁଣ୍ଡ ଉପରେ ଆକୁ ଲଦି ଦିଆଗଲା କି? ଆଉ ଜଣେ କିଏ ଭିତରେ ଅଛି କି? ସେ ପ୍ରଶ୍ନ ବୋଧହୁଏ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଆଉ ଇଣ୍ଟେଲିଜେନ୍ସ ନିଶ୍ଚିତ କରିବ, କରିବାର ଆବଶ୍ୟକତା ମଧ୍ୟ ଅଛି। ଥରେ ନୁହଁ, ଦ୍ୱିତୀୟ ଥର ହେଲାଣି। ତା ଭିତରେ କେତେ ଥର ଏଭଳି ଜିନିଷ ଚାଲିଛି ଆମେ ଧରିବା ପଡ଼ିଲେ ବେଳକୁ ଜଣାପଡ଼ୁଛି। ଇଏ ହେଲା ଗୋଟିଏ କଥା। ତେଣୁ ଆମର ଆଚ୍ଛା, ଯଦି ଜଣେ ପ୍ରକୃତରେ ଡିଫେନ୍ସ ଅଫିସିଆଲ କିଏ ଜଣେ ପରମାନେଣ୍ଟ ଏମ୍ପ୍ଲୟି ତା ଭିତରେ ଅଛନ୍ତି, ତାହେଲେ କେତେ ପଇସା ସେ ଇନକମ୍ କରୁଥିବେ? ଯଦି 2 ଲକ୍ଷ ପାଉଛନ୍ତି, ସେ କୋଟିଏ ଟଙ୍କା ପାଉଥିବେ କି 5 କୋଟି ପାଉଥିବେ? ତାହେଲେ ଆମର ଯେଉଁ ରିଭ୍ୟୁ ହେବା କଥା, ସେ ରିଭ୍ୟୁଟା କେମିତି ଅଛି ତାକୁ ଜାଣିବାର ଆବଶ୍ୟକତା। ପ୍ରଥମ, ମୋତେ ଯାହା ଲାଗୁଛି ବାହାରୁ, ମୁଁ ଡିଫେନ୍ସର ଲୋକ ନୁହେଁ, ମୁଁ କିନ୍ତୁ ଭାରତର ନାଗରିକ ଯିଏ ସଚେତନ ଭାବରେ ଭାରତର ସୁରକ୍ଷା ଉପରେ ନିଶ୍ଚିତ ଉପରେ ନଜର ରଖେ। ତେଣୁ ସମ୍ପୂର୍ଣ୍ଣ ଭାବେ ଟେମ୍ପୋରାରୀ ଏମ୍ପ୍ଲୟମେଣ୍ଟ ବନ୍ଦ କରିବା କଥା। ଭାରତ ସରକାର ଏଥିରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। Temporary employment should stop, point number one. Point number two, ଦ୍ୱିତୀୟ ପଏଣ୍ଟ ହେଉଛି ଯେ ଆକ୍ସେସ୍ ଆମକୁ ଆପଣ କେମିତି ଦେଉଛନ୍ତି? ଆଙ୍କୁ ଯେତେବେଳେ ହାୟାର କରିଛନ୍ତି, ଆଙ୍କର ଖାଲି ପୁଲିସ ରିପୋର୍ଟ ନେଇଛନ୍ତି ନା ମାନସିକ ସ୍ଥିତି ମଧ୍ୟ ପରଖିଛନ୍ତି ଯେ ଏମାନେ ପ୍ରକୃତରେ ଦେଶଦ୍ରୋହୀ ହେବାର କାପାସିଟି ରଖିଛନ୍ତି ନା ଦେଶପ୍ରେମୀ ଏମାନେ ସେଭଳି? ଆଚ୍ଛା, କମ୍ବାଇନ୍ଡ ଡିଫେନ୍ସ ସର୍ଭିସ୍ ଯେତେବେଳେ ଲୋକ ଯାଏ କିମ୍ବା IAS ପରୀକ୍ଷା ଯେତେବେଳେ ପିଲା ଦିଅନ୍ତି, ସେମାନଙ୍କୁ ସେଭଳି ଭାବରେ ମାନସିକ ଟେଷ୍ଟଟା କରାଯାଏ। ତେଣୁ କମ୍ବାଇନ୍ଡ ଡିଫେନ୍ସ ସର୍ଭିସରେ ଏପର୍ଯ୍ୟନ୍ତ ଅଫିସର ଲାଇକ୍ କ୍ୱାଲିଟି ଥିବା ଦରକାର। ତେଣୁ ଆପଣ ଡିଫେନ୍ସ ଷ୍ଟ୍ରକ୍ଚରରେ କାମ କରିବେ, ଆପଣ ଦେଶପ୍ରେମର ଆପଣ ଭାବନା ନାହିଁ ଆପଣଙ୍କ ପାଖରେ, ସେ ଆପଣ ସେ ଜାଗାରେ ଯିବା କଥା ନୁହଁ। 2 ନମ୍ବର କଥା। 3 ନମ୍ବର କଥା ଲାଷ୍ଟରେ, ତାହେଲେ ଆମେ ବର୍ତ୍ତମାନ ଜାଣୁଛୁ ଯେ ପାକିସ୍ତାନ ତାଲିବାନକୁ ଲଗେଇ, ISISକୁ ଲଗେଇ, ହକାନି ନେଟୱାର୍କକୁ ଲଗେଇ ବର୍ତ୍ତମାନ ସ୍ଲିପର ସେଲ୍କୁ ଆକ୍ଟିଭେଟ୍ କରୁଛି କି? ସେ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। ତାର ପାକିସ୍ତାନର ଲାଷ୍ଟ ପ୍ରଶ୍ନ ହେଉଛି କ'ଣ ମେଥଡ଼ ଅଛି, ଆମେ କେମିତି ଜାଣିବା? କର୍ଣ୍ଣେଲ ବସ୍ତିଆ ଆମ ସହିତ ଅଛନ୍ତି ଏକ୍ସପର୍ଟ। ଆମେ ତିନି ପ୍ରକାର ମେଥଡ଼ରେ ଇଣ୍ଟେଲିଜେନ୍ସ ସଂଗ୍ରହ କରୁ। ପ୍ରଥମ ହେଲା ଟେକ୍ ଇଣ୍ଟ, ଟେକ୍ନିକାଲ ଇଣ୍ଟେଲିଜେନ୍ସ। ଦ୍ୱିତୀୟ ହେଲା ସିଗ୍ନାଲ ଇଣ୍ଟେଲିଜେନ୍ସ, ସିଗିଣ୍ଟ। ତୃତୀୟ ହେଲା ହ୍ୟୁମ୍ ଇଣ୍ଟ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ କରୁଥିଲୁ। ବର୍ତ୍ତମାନ ଏମାନେ କ'ଣ କଲେ ନା କମ୍ୟୁନିଟି ଇଣ୍ଟେଲିଜେନ୍ସ ଯେଉଁ କଲେକ୍ଟ କରାହେଉଛି, ଲୋକଙ୍କୁ ଲଗା ହେଉଛି, ସ୍ଲିପର ସେଲ୍ କରାହେଇଛି, ତାଙ୍କୁ ମାଇଣ୍ଡ ୱାଶ୍ କରାହେଇଛି କି? ତେଣୁ ଏ ଜିନିଷକୁ ନଜର କରିବାର ଅଛି। କିନ୍ତୁ ତାହା ସହିତ ଆମକୁ ଜଗିବାର ଅଛି, ଆମେ କ୍ଲାଉଡ଼ରେ ତ ରଖୁନୁ, ଇଏ ହ୍ୟାକ୍ ତ ହେଇଯିବନି? ଡିଜିଟାଲ ସିକ୍ୟୁରିଟି ନିଶ୍ଚିତ ଦରକାର।
ଏସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ସବୁ ରହୁଛି। କର୍ଣ୍ଣେଲ ବସ୍ତିଆ, ଗୋଟେ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟରୁ ଲିକ୍ ହେବ ଘଟଣା, ଭାରତୀୟ ପ୍ରତିରକ୍ଷା ବିଭାଗ କିଭଳି ଭାବରେ କାର୍ଯ୍ୟ କରୁଛି ବର୍ତ୍ତମାନ ସମୟରେ ଏବଂ ଭାରତର ପ୍ରତିରକ୍ଷାକୁ ଆମେ କେତେ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି, ଏହା ଅନେକ ସମୟରେ ଆମେ ଦେଖିଛନ୍ତି। କିନ୍ତୁ ଏଇ ଯେଉଁ ଚାନ୍ଦିପୁରର ଗୋଟେ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଭିତରୁ ତଥ୍ୟ ଲିକ୍ ହେବା, ଭିଡ଼ିଓ ଲିକ୍ ହେବା, ଅଡ଼ିଓ କଲ୍ ଯିବା, ISD call ହେବା, ଇଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଏଥିରେ ଯେଉଁ କଥା ପ୍ରଫେସର ଦାସ କହିଲେ ଯେ ଗୋଟେ ବଡ଼ ଲେବୁଲରେ ସେଭଳି ଯଦି ନ ହେଇଥିବ ତାହେଲେ କିଭଳି ସମ୍ଭବ, ଏଇ ସନ୍ଦେହକୁ ଆପଣ କିଭଳି ଭାବରେ ଦେଖନ୍ତି?
ପ୍ରଥମେ ଦେଖନ୍ତୁ, ଆମେ ଏଇ ଯୋଉ ଆମର ଡିଆରଡିଓ ଏଷ୍ଟାବ୍ଲିଶମେଣ୍ଟଟା ଅଛି ଚାନ୍ଦିପୁର ବାଲେଶ୍ୱରରେ, ସେଟା ଆମେ ଜାଣିବା କଥା।
ସେଥିରେ ତାର ଦୁଇ ଭାଗ ଅଛି। ଗୋଟେ ହେଲା PXC, proof testing centre, ଯୋଉଟା PXC establishment, ସେଇଟା ପୁରା ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ। ସେଥିରେ ମ୍ୟାକ୍ସିମମ୍ ଆର୍ମି ଡିଫେନ୍ସର ପର୍ସନାଲ ଅଛନ୍ତି। ଆଉ ଯୋଉଟା integrated test range, missile test range, ସେଇଟା ପ୍ରାୟ ସେଟା ସବୁ ସାଇଣ୍ଟିଷ୍ଟ, ସିଭିଲିଆନ ସେଥିରେ ସବୁ କାମ କରୁଛନ୍ତି। ସେଇଥିରୁ ଆମର ଯୋଉଥିରୁ ଆମର ରକେଟ, ମିସାଇଲ ୟା ଯୋଉ ଏୟାରବର୍ନ ୱେପନ ସିଷ୍ଟମ ସବୁ ଟେଷ୍ଟ କରାହଉଛି, ସେଥିରେ ଗୁଡ଼ାଏ ସିଭିଲିଆନ ଅଛନ୍ତି। ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ଲେବର ଯୋଉଟା ୟା ଏମ୍ପ୍ଲୟି ଯୋଉମାନଙ୍କୁ ଦିଆହେଇଛି, ସେମାନେ ପ୍ରାୟ ମତେ ଲାଗୁଛି ସବୁ ଇଣ୍ଟିଗ୍ରେଟେଡ ମିସାଇଲ ରେଞ୍ଜର ଏଷ୍ଟାବ୍ଲିଶମେଣ୍ଟ କରୁଛନ୍ତି। ସେଇଟା ଯୋଉ କମଳ ବାବୁ କହିଲେ, ସେଟା ମୁଁ ମାନେ ତାଙ୍କ ସାଙ୍ଗରେ ସହମତ ହଉଛି ଯେ ଟେମ୍ପୋରାରୀ ଏମ୍ପ୍ଲୟିଜ ରଖିବା କଥା ନୁହେଁ ଏମିତି ଯୋଉଗୁଡାକ ବହୁତ ସେନ୍ସିଟିଭ ଏଷ୍ଟାବ୍ଲିଶମେଣ୍ଟ ଆମର ସେଥିରେ, କାରଣ ସେମାନେ କୌଣସି ତାଙ୍କର ଆକାଉଣ୍ଟେବିଲିଟି କିଛି ନାହିଁ, ରେସ୍ପନ୍ସିବିଲିଟି କିଛି ନାହିଁ। ସେ ଆଜି ଅଛନ୍ତି, କାଲି ପଳେଇବେ ଯଦି ଟେମ୍ପୋରାରୀ ରଖାହେଇଛି। ତାପରେ ମୁଁ କମେଣ୍ଟ କରିପାରିବିନି, କାରଣ ମୁଁ ଏକ୍ଜାକ୍ଟଲି ଜାଣିନି କାହିଁକି ତାଙ୍କୁ ରଖାହେଇଛି, ମାନେ ଏଇ ୟାର ସିଷ୍ଟମ କଣ ସେଠି ହେଇଛି, କାହିଁକି ତାଙ୍କୁ ସବୁ ରଖାହେଇଛି ସେଠି। ପରମାନେଣ୍ଟ ଏମ୍ପ୍ଲୟ ରହିବା ହୁଏତ ତାଙ୍କର ୟୁଟିଲାଇଜେସନ ବହୁତ କମ, ସେଇଥିପାଇଁ ବୋଧେ ଟେମ୍ପୋରାରୀ ରଖାହେଇଛି, କାରଣ ସେଇଟା କଷ୍ଟ ଇଫେକ୍ଟିଭ ହବନି ପରମାନେଣ୍ଟ ଏମ୍ପ୍ଲୟ ରଖିବା ପାଇଁ। ତେଣୁ ଆଜିକାଲି ଯୋଉ ଆଉଟସୋର୍ସ କରାହଉଛି, ପ୍ରାୟ କଷ୍ଟ ଇଫେକ୍ଟିଭନେସ୍ ପାଇଁ କରାହଉଛି। ବଟ୍ his right, କମଳ ବାବୁ ଯୋଉ କହିଲେ କି ସେଟା ଏଷ୍ଟାବ୍ଲିଶମେଣ୍ଟ ରଖିବା କଥା ନୁହେଁ, even if it is more expensive. ଆଚ୍ଛା, ଦ୍ୱିତୀୟରେ ଲିକ୍ କାହିଁକି ହଉଛି? ଦେଖନ୍ତୁ, ଏମାନେ ବହୁତ ସଫ୍ଟ ଟାର୍ଗେଟ ଏଇ ଯୋଉ ଏମ୍ପ୍ଲୟି ମାନଙ୍କୁ, କାରଣ ବଡ ହୁଏତ ସେମାନେ କୌଣସି ଅଧିକାରୀ, କୌଣସି ବଡ ଅଫିସରକୁ ସେମାନେ ଏଥିରେ ବହୁତ ଡିଫିକଲ୍ଟ ତାଙ୍କ ପାଇଁ। ଯୋଉମାନେ ଏସବୁ ଏସ୍ପିଓନାଜ କେସରେ ସେମାନେ ଏମିତି ଲୋକଙ୍କୁ ଧରନ୍ତି ଯୋଉମାନଙ୍କର ଟଙ୍କା ଦରକାର। ଏଇ ମତେ ଲାଗୁଛି ଏଇ ଯୋଉ ଚାରି ଜଣ ଯୋଉ ଆଜି ଘଟଣା, ଯୋଉ ଏମାନେ ହୁଏତ ଏତେ ଦୂର ଯାଇନଥିବ। ଏ ଯୋଉ ଏସ୍ପିଓନାଜ କେସ୍ ଏଟା ଘଟଣା ଘଟିଛି, ହୁଏତ ବହୁତ ସିକ୍ରେଟ, ଟପ୍ ସିକ୍ରେଟ ଇନଫର୍ମେସନ କିଛି ପାସ୍ କରିବା ପାଇଁ ତାଙ୍କ ପାଖରେ କୌଣସି ନାହିଁ, ସୋର୍ସ ନାହିଁ ତାଙ୍କର, ସେମାନେ ହେଇନଥିବ। ସେମାନେ ଯୋଉ ଇନଫର୍ମେସନ ପ୍ରାୟ ଦେଇଥିବେ, ମୁଁ ଯାହା ଅନୁମାନ କରୁଛି, ବହୁତ ମାନେ ଇରିଲେଭେଣ୍ଟ ଇନଫର୍ମେସନ ଦେଇପାରିବେ। କାରଣ ଏଥିରେ ଯୋଉ ଯେମିତି ଦେଖନ୍ତୁ, ଆପଣ ଗୋଟେ ମିସାଇଲ ଟେଷ୍ଟ ରେଞ୍ଜରେ ମେନ୍ ଆପଣଙ୍କର କଣ, ଯେତେବେଳେ ମିସାଇଲ ଟେଷ୍ଟ କରାଯାଏ, ତାର ଯୋଉ ଇଭାଲୁଏସନ, ଟେଷ୍ଟିଂ ଆଉ ଇଭାଲୁଏସନ କରାଯାଏ, ପରଫର୍ମାନ୍ସ ଇଭାଲୁଏସନ କରାଯାଏ, ସେଥିରେ ବହୁତ ହାଇ କ୍ୱାଲିଟି ସଫିଷ୍ଟିକେଟେଡ ଇନଷ୍ଟ୍ରୁମେଣ୍ଟ ସବୁ ଅଛି, ଯୋଉମାନେ ମିସାଇଲ ଯେତେବେଳେ ଲଞ୍ଚ କରାହଉଛି, ସେଠୁ ତାର ଯୋଉ ଲଞ୍ଚ ପ୍ୟାଡରୁ ଯୋଉଠି ପଏଣ୍ଟ ଅଫ ଇମ୍ପାକ୍ଟ ଯୋଉଠି ଯାଇକି ତାକୁ ସେ ପୁରା କମ୍ପ୍ଲିଟ ତାର ଟ୍ରାଜେକ୍ଟରୀ, ତାର ରୁଟ୍, ତାର ଟ୍ରାକ୍ ସବୁ ଟ୍ରାକିଂ କରାଯାଏ। ଆଉ ପ୍ରତ୍ୟେକ ଷ୍ଟେଜରେ ତାର ହେଲ୍ଥ ପାରାମିଟର ସବୁ ଇଭାଲୁଏଟ କରାଯାଏ। ତା ପାଇଁ ସେଣ୍ଟ୍ରାଲ କମ୍ପ୍ୟୁଟର ସିଷ୍ଟମ ଅଛି, ସେଣ୍ଟ୍ରାଲ କମ୍ପ୍ୟୁଟର। ଏଇ ଯୋଉ ଲୋକମାନେ ଏମାନେ ସେ ସବୁ ଯେମିତି ସେଟା ରାଡାର ସବୁ ଅଛି, ସେଥିରେ ସବୁ ଇଲେକ୍ଟ୍ରୋ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ସବୁ ଅଛି, ଯୋଉଗୁଡାକ ସବୁ ଟ୍ରାକିଂ କରୁଛନ୍ତି, ତାର ମାନେ ସ୍ପିଡ ମେଜର କରୁଛନ୍ତି, ତାର ବିଭିନ୍ନ ଏଇଗୁଡା ସବୁ କ୍ରିଟିକାଲ ପାରାମିଟର ଯୋଉଗୁଡାକ, ୟାର ଯୋଉ ପରଫର୍ମାନ୍ସ ଇଭାଲୁଏସନ ହଉଛି, ସେ ସବୁ ଡାଟା ବୋଧେ ଏମାନଙ୍କୁ ମାନେ କରିପାରିବା ସମ୍ଭବ ନୁହେଁ। କାରଣ ଗୋଟେ ଏସି ଅପରେଟର ଯଦିଓ ତାର ଆପ୍ରୋଚ ଅଛି, ସେ ରହିବ ସେଠି, କି ଜେନେରେଟର ଅପରେଟର ହେଲା।
କିନ୍ତୁ ଏମାନଙ୍କୁ ଆପଣ କହିବା କଥା ଏତେଟା ଆକ୍ସେସ୍ ମିଳିନଥାଏ।
ଏମାନେ
କିନ୍ତୁ ଆସିବି ଆପଣଙ୍କ ପାଖକୁ ପ୍ରଫେସର ଦାସ। ଦୁଇ ଜଣ, ଜଣେ ହେଉଛନ୍ତି, କୁହାଯାଉଛି ଯେ ଆଇଟିଆର୍ର ଡାଇରେକ୍ଟରଙ୍କର ଡ୍ରାଇଭର ଥିଲେ ଏବଂ ବହୁ ସିନିୟର ଲେଭେଲ୍ ଅଫିସରଙ୍କର ସେ ଡ୍ରାଇଭର ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଯେଉଁ ଏସି ଅପରେଟର କଥା କୁହାଯାଉଥିଲା, ଇଏ ବି 6ଟି ୟୁନିଟ୍ର ଏସି ଅପରେଟର ଭାବରେ ଇଏ ବି କାର୍ଯ୍ୟ କରୁଥିଲେ। ଯେଉଁ କଥା କର୍ଣ୍ଣେଲ ବସ୍ତିଆ କହୁଥିଲେ ଯେ ଆଇଟିଆର୍ ଏବଂ ପିଏକ୍ସି କଥା କହୁଥିଲେ, ଆଇଟିଆର୍ରେ ବି ଆପଣଙ୍କର କିଛି ଗଣମାଧ୍ୟମ କଥା କହୁଛନ୍ତି ଯେ ଆପଣଙ୍କର ଯେଉଁ ବ୍ରହ୍ମୋସ କଥା ହଉ ବା ଏଇଠି ଯେଉଁ ମିସାଇଲର ଟେଷ୍ଟିଂ ଏବଂ ରିସର୍ଚ୍ଚ କରାଯାଇଛି, ତାର ଯେ କିଛି ଡକୁମେଣ୍ଟସ୍ ବା ସେ ସମ୍ବନ୍ଧୀୟ କିଛି ଡାଟା ଲିକ୍ ହେଉନଥିବ, ୟାର ଗ୍ୟାରେଣ୍ଟି କିଏ ଦେଇପାରିବେ କି?
ମୁଁ କର୍ଣ୍ଣେଲ ବସ୍ତିଆଙ୍କ ଗୋଟେ କଥାରେ ଅଗ୍ରି ଯେ ଡିଫେନ୍ସ ସର୍ଭିସେସରେ ଯେଉଁମାନେ ଭାରତ ପାଇଁ କାମ କରନ୍ତି, ତାଙ୍କୁ ପହଞ୍ଚିକି ତାଙ୍କୁ କରପ୍ସନ୍ କରାଇବା ସହଜ ନାହିଁ, ଡିଫିକଲ୍ଟ ଜିନିଷ, କାରଣ ସେମାନେ ଗୋଟେ ଲୟାଲିଟି ଦେଶ ପାଇଁ ଅଛି ସମସ୍ତଙ୍କର, ଆଉ ସେମାନେ ଆହୁରି ଟ୍ରେଣ୍ଡ ହେଇଥାନ୍ତି ସେଥିପାଇଁ। ଆଚ୍ଛା, ସିଭିଲିଆନ୍ ଅଫିସର କଥା ବି କର୍ଣ୍ଣେଲ ବସ୍ତିଆ କହୁଥିଲେ, ତାହେଲେ ଜଣେ ସିନିୟର ସିଭିଲିଆନ୍ ଅଫିସର ଇଞ୍ଜିନିୟର ଥିବ, ସେ କାମ କରିପାରିବ କି? ଏକ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେତେବେଳେ ମୁଁ ଜଣେ ଡ୍ରାଇଭର, ମୋ ପଛରେ ଥିବା ଅଫିସର ଜଣକ ଟେଷ୍ଟ ରେଞ୍ଜ ବିଷୟରେ କାହା ସହିତ ଫୋନ୍ରେ କଥା ହେଉଛନ୍ତି, ତାହେଲେ ମୁଁ ସେ ଫୋନ୍କୁ ଟ୍ୟାପ୍ କରିପାରିବି, ରେକର୍ଡ଼ କରିପାରିବି।
ଏକ୍ଜାକ୍ଟଲି, ବିଲକୁଲ।
ତେଣୁ କ'ଣ କ'ଣ ପ୍ରିକସନ୍ ନିଆଯାଇଛି ଯେ ଆପଣଙ୍କ ସହିତ ନନ୍ ଡିଫେନ୍ସ କାମ କରୁଥିବା ଲୋକ ଆପଣଙ୍କର ଇଣ୍ଟେଲିଜେନ୍ସକୁ କଲେକ୍ଟ କରିକି କେଉଁଠି ନ ଦେବ, ସେଥିପାଇଁ ପ୍ରିକସନ୍ କ'ଣ ନିଆହେଇଛି? ବର୍ତ୍ତମାନ ଏହାର ଗୋଟେ ତଦନ୍ତ, କ୍ରାଇମବ୍ରାଞ୍ଚ ଗୋଟେ ତଦନ୍ତ କରିବ। କ୍ରାଇମବ୍ରାଞ୍ଚ ତଦନ୍ତଟା କାହା ଉପରେ ହେବ ନା ଏ ବ୍ୟକ୍ତିମାନଙ୍କର କାମ ଉପରେ ହେବ। କିନ୍ତୁ ବର୍ତ୍ତମାନ ତଦନ୍ତ ହେବାର ଅଛି, ଇଣ୍ଟରନାଲ ତଦନ୍ତ ହେବାର ଆବଶ୍ୟକତା ଅଛି ଡିଫେନ୍ସ DRDO team ଭିତରେ ଯେ ଆମର ଇନଫର୍ମେସନ୍ ସେୟାରିଂ। ଆଚ୍ଛା, ଆଉ ଗୋଟେ କଥା, ପ୍ରାଇଭେଟ୍ କମ୍ପାନୀ ମାନେ ଯଦି ଲୋକ ଆଜି କାମ କରୁଛନ୍ତି, ତାଙ୍କୁ କହୁଛନ୍ତି ଆମ ମୋବାଇଲଟା ଆପଣଙ୍କ ପାଖରେ ରହିବ, ଆପଣଙ୍କ ମୋବାଇଲ ଆମେ କେତେବେଳେ କଲ୍ କରିପାରିବୁ।
ଟ୍ରାକ୍ କରିପାରିବେ। ତାହେଲେ ଆପଣଙ୍କର DRDO ଭଳି ଏତେ ସେନ୍ସିଟିଭ୍ ଜାଗାରେ ଜଣେ ଲୋକ କାମ କରୁଛି, ତାର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାର ସିମ୍ କାର୍ଡ଼ ଆପଣ କଣ୍ଟ୍ରୋଲ କରିଛନ୍ତି କି? ଏକ। ଦୁଇ, ତେଣୁ ତାଙ୍କର ମନିଟରିଂ କରିଛନ୍ତି କି? ତାଙ୍କ ଭିତରେ ଦେଖିଛନ୍ତି କି ସେ କୌଣସି ସେନ୍ସିଟିଭ୍ ଇନଫର୍ମେସନ୍ ଆକ୍ସେସ୍ରେ ଆସିବାର ପସିବିଲିଟି ଅଛି କି? ଏଇ ଯେଉଁ ଲୋକ ଜଣଙ୍କ ଡ୍ରାଇଭର, ଆପଣ ଡ୍ରାଇଭର କିଭଳି ଭାବରେ ଟ୍ରେନ୍ କରିଛନ୍ତି? କେଉଁ ଲୋକଟି ଜଣେ ଡ୍ରାଇଭର, ସେ ଜଣେ ରିଟାୟାର୍ଡ ଆର୍ମି ଅଫିସିଆଲ କି? ରିଟାୟାର୍ଡ ଆର୍ମି ଅଫିସିଆଲ ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଚାକିରି ପାଉଛନ୍ତି। ତେଣୁ କହିବାର ଅର୍ଥ ହେଉଛି ଯେ ଏଇ ଯେଉଁ ଚେକ୍ସ ଆଣ୍ଡ ବାଲାନ୍ସେସ୍, ଆମେ ଯାହାକୁ ଅଟକେଇକି ଦେଖୁ, ଗୋଟିଏ କହନ୍ତିନି ଆମେ ଦୁଇ ପାଦ ଆଗକୁ ନେବୁ, ଗୋଟେ ପାଦ ପଛକୁ ନେଇକି ଜଗିବୁ, ସେ ଯେଉଁ ଜଗାଟା ମୋତେ ଲାଗୁଛି କେଉଁଠି ମିସ୍ କରୁଛି। ତେଣୁ ବଡ଼ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। Ministry of Defence internal enquiry DRDOରେ କରୁ। କେବଳ ITR କଥା ମୁଁ କହୁନି, ଏଟା ହୁଏତ ଅଲଗା ଜାଗାରେ ବି ହେଉଥିବ। ତେଣୁ ଭାରତ ଭିତରେ ଇଣ୍ଟରନାଲ ଏନକ୍ୱାରିର ଆବଶ୍ୟକତା ଅଛି ଯେ ଆମେ କେଉଁ ଲୋକଙ୍କୁ ହାୟାର କରିଛୁ, ଇନଫର୍ମେସନ୍ କେତେ ସେୟାର ହେଉଛି, ତାଙ୍କର ଆକ୍ସେସ୍ କ'ଣ ଅଛି। ଆଉ ଖାସ କରିକି ଡିଜିଟାଲ ଟେକ୍ନୋଲୋଜିର ଯେତେବେଳେ ଉଦ୍ଭାବନ ହେଇଛି ଏତେ ପ୍ରବଳ ମାତ୍ରାରେ, କେଉଁଠି ବି କିଛି ସେୟାର ହେଇପାରିବ। ଆମେ ପାକିସ୍ତାନର ମେଥୋଡୋଲୋଜି ଜାଣିସାରିଛୁ, ପାକିସ୍ତାନ ଡିରେକ୍ଟ ଯୁଦ୍ଧରେ ଭାରତକୁ ପାରିବ ନାହିଁ ଜାଣିସାରିଛି। ତେଣୁ ସେଥିପାଇଁ ସେମାନେ ଏଇସବୁ ଛୋଟିଆ ଛୋଟିଆ ଜିନିଷ କରି ଇନଫର୍ମେସନ୍ ନେଇ ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା ଆମ ଭିତରେ ଆରମ୍ଭ କରୁଛନ୍ତି ଯେ ଭାରତ ଭିତରେ ଟିକେ ଅସ୍ଥିରତା ଶୁରୁ ହେଉ, ଆରମ୍ଭ ହେଉ। ଏ ଇନଫର୍ମେସନ୍ ନେଇ କିଛି କରିପାରିବେନି ସେମାନେ। ଯଦିଓ କର୍ଣ୍ଣେଲ ବସ୍ତିଙ୍କ କଥାରେ ମୁଁ ରାଜି ଯେ ସେମାନଙ୍କ ପାଖରେ ହୁଏତ ଆହୁରି କିଛି ମାନେ ଟପ୍ ଲେବୁଲ୍ ସିକ୍ରେଟ୍ ଜଣା ନଥାଇପାରେ ତାଙ୍କୁ, କିନ୍ତୁ ଏତିକି ତ କହିଥିବେ ଯେ ବ୍ରାହ୍ମୋସ ମୁଁ ଯେଉଁ ଠିଆ ହେଇଛି ସେଠୁ 2 କିଲୋମିଟର ଦୂରରେ ଅଛି, ବୁଝିପାରୁଛନ୍ତି? ଆଉ ଏଠି ITR ରେଞ୍ଜରେ ଆପଣ ସିକ୍ୟୁରିଟି ଚେକ୍ଟା ଏମିତି ଆସିବେ। ତାହା ମାନେ ଯଦି ଯେଉଁଟା ଟେରୋରିଷ୍ଟ ଆଟାକ୍ କାଲି ସକାଳେ ହୁଏ, ତାହେଲେ ଇଣ୍ଟେଲିଜେନ୍ସ ଦେଇ ଲୋକ ଦେଲା ଯେ କେମିତି ଆସିବେ, କେଉଁଠି ପହଞ୍ଚିବେ, କେଉଁଠି ରହିବେ, କାର୍ଡ଼ କେମିତି ଯାଉଛି, ଡିଜିଟାଲ ଏଣ୍ଟ୍ରି କେମିତି ଅଛି, କେଉଁ ଲୋକ କ'ଣ କରୁଛି, ତାହେଲେ ଆପଣ ସବୁ ଦେଇଦେଲେ।
ଏଇସବୁ ଯେଉଁ ବାହାରର ଇନଫର୍ମେସନ୍ ଏଇସବୁ। କର୍ଣ୍ଣେଲ ବସ୍ତିଆ, ଏବେ NIA ଘଟଣାର ତଦନ୍ତ ପାଇଁ କୋଲକାତାରୁ ଦୁଇ ଜଣ ଟିମ୍ ଆସି ପହଞ୍ଚନ୍ତି। ୟା ପୂର୍ବରୁ ମଧ୍ୟ ବହୁ ମାମଲାରେ NIA ଅନେକ ଗୁଡ଼ିଏ ତଦନ୍ତ କରୁଛି। ୟାକୁ ଦେଖାଯାଉଛି ଏଇ ଦୃଷ୍ଟିରୁ, ଯେଉଁ କଥା ପ୍ରଫେସର ଦାସ ମଧ୍ୟ ଉଲ୍ଲେଖ କରୁଥିଲେ ଯେ ଟେକ୍ନିକାଲ ହିଣ୍ଟ ହେଲା, ହ୍ୟୁମାନ୍ ହିଣ୍ଟ ହେଲା, ଦିନକୁ ଦିନ ଏଇ ଯେଉଁ ଗୁଇନ୍ଦାର କାର୍ଯ୍ୟକଳାପ ତରିକା ବଦଳିବା ସହିତ ଟେକ୍ନୋଲୋଜି ବା ଡିଜିଟାଲ କନେକ୍ସନ୍ ବଢ଼ୁଛି, ଏଥିରେ ଆମକୁ ମଧ୍ୟ ଆହୁରି ସତର୍କ ହେବାର ଆବଶ୍ୟକତା ନାହିଁ କି ବା ଆମ ବିଭାଗମାନଙ୍କୁ?
ନାଇଁ, ଦେଖନ୍ତୁ, ଆମର ଯୋଉ ବିଭାଗ ସବୁ ଅଛି, ଯେତେ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନ ଅଛି ଭାରତରେ, ମିଲିଟାରୀ ଇଣ୍ଟେଲିଜେନ୍ସ ହଉ, ର ହଉ କିମ୍ବା ଆପଣଙ୍କର ଯେତେ ଅଛି ଇଣ୍ଟେଲିଜେନ୍ସ ବ୍ୟୁରୋ ହଉ, ସମସ୍ତଙ୍କର ଇଭେନ ଆପଣଙ୍କର ଯୋଉମାନେ ଇନଭେଷ୍ଟିଗେସନ କରୁଛନ୍ତି, CID ହଉ କିମ୍ବା ଆପଣ NIA ହଉ, ସମସ୍ତଙ୍କର ତାଙ୍କର ଆଜିକାଲି ସେମାନେ ବହୁତ ମଡର୍ଣ୍ଣ ମାନେ ପ୍ରୋସିଜିଅର ତାଙ୍କର ସେମାନେ ବ୍ୟବହାର କରୁଛନ୍ତି, ମଡର୍ଣ୍ଣ ଇକ୍ୱିପମେଣ୍ଟ ବ୍ୟବହାର କରୁଛନ୍ତି। ଆଉ ଯେମିତି ଯେମିତି ଟେକ୍ନୋଲୋଜି ବଢୁଛି, ଆମର ବି ସେମିତି ମାନେ ଏଇଟା ୱେଲ୍ କୋଅର୍ଡିନେଟେଡ, ଇଣ୍ଟିଗ୍ରେଟେଡ ଏବେ କରାହେଇଛି। ସବୁ intelligence sharing, real time sharing କରାହଉଛି ଇନଫର୍ମେସନ, ଏସବୁ ହଉଛି। ଯାହା ପାଇଁ ତ ଆପଣ ଦେଖନ୍ତୁ, ଏସବୁ କାହିଁକି ଧରା ପଡୁଛି? ନହେଲେ ସବୁ ଲୁଚିକି ଚାଲିଥାନ୍ତା, କଣ୍ଟିନ୍ୟୁ ଚାଲିଥାନ୍ତା। ଏସବୁ ଧରା ପଡିବାର ମେନ୍ କାରଣ କାଉଣ୍ଟର ଇଣ୍ଟେଲିଜେନ୍ସ ସେମାନେ କାମ କରୁଛି ଆମର, ଏ ନୁହେଁ କି କାଉଣ୍ଟର ଇଣ୍ଟେଲିଜେନ୍ସ କରୁଛି, କିନ୍ତୁ ଏହାର କନଷ୍ଟାଣ୍ଟଲି ମନିଟରିଂ ଆହୁରି ଦରକାର। ଯୋଉ ଏମିତି ଏଷ୍ଟାବ୍ଲିଶମେଣ୍ଟ ଯୋଉଠି ଏଥିରେ ଆପଣ ଦେଖନ୍ତୁ, ଯୋଉ ୟା ପୂର୍ବ କେସ୍ 2015 କେସ୍ ଯଦି ଆପଣ ଦେଖିବେ, ସେ ଯୋଉ ଈଶ୍ୱର ବେହେରା, ତାକୁ ଆପଣ ସେ ଏଇଠୁ କିଛି କରୁନଥିଲା, ସେ ଓଡ଼ିଶାରେ କିଛି କରୁନଥିଲା। ଏଇଠୁ ସବୁ ଫଟୋ ଉଠେଇ ନେଇକି ସେ ଚୁପ୍ କରି କଲିକତା ଯାଉଥିଲା, କ୍ୟାମେରା ରିପେୟାର କରିବା ନାଁରେ ଯାଇକିରି, ଯାହା ତାର ଷ୍ଟେଟମେଣ୍ଟ ଜଣା ପଡୁଛି ଯେତେବେଳେ ତାକୁ ପନିଶମେଣ୍ଟ ମିଳିଛି। ସେ କଲିକତାରେ ତା କଣ୍ଟାକ୍ଟ ପର୍ସନ ଯିଏ ଥିଲା, ତାର ହ୍ୟାଣ୍ଡଲର, ତାକୁ ଯାଇକି ହ୍ୟାଣ୍ଡ ଓଭର କରୁଥିଲା। ତେଣୁ ତାକୁ ଧରିବା ମହା ମୁସ୍କିଲ, ମାନେ ମୁସ୍କିଲ ଥିଲା। କିନ୍ତୁ ଏଇ ଯୋଉ ଲୋକ ଗୁଡା ଚାରି ଜଣ ଏବେ ହେଇଛି, ମୁଁ ୟାଙ୍କ ବିଷୟରେ ଭାବୁଛି ହୁଏତ ସମସ୍ତେ ସେଥିରେ ନଥିବେ କଲପ୍ରିଟ, ସେଥିରେ ହେଇପାରନ୍ତି। ତେଣୁ ଆମେ ଏତେ ଶୀଘ୍ର ସ୍ପେକୁଲେଟ କରିବାନି। Crime branch, let crime branch investigate the whole thing. ଆସିବ ସବୁ, ମାନେ ଜଣା ପଡିବ କଣ ସେମାନେ କେତେ ଦୂର କୋଉ ଇନଫର୍ମେସନ ଦେଇଛନ୍ତି। ଆଉ ସେମାନେ ହୁଏତ ତା ଭିତରୁ କିଛି ଇନୋସେଣ୍ଟ ବି ଥାଇପାରନ୍ତି, ଯୋଉମାନେ କି ଆଜିକାଲି ଯେମିତି ଆପଣ ଦେଖୁଛନ୍ତି ହ୍ୱାଟ୍ସଆପ୍ ଏଇ ଯୋଉ ଏଥିରେ ସବୁ ଚାଟିଂ କରୁଛନ୍ତି, ସେଥିରେ ସେ ଫସି ଯାଇଥିବେ, କିଏ ମାନେ ଭୁଲରେ ଫସି ଯାଇଥିବେ। ଆଉ କେତେ ଜଣ ଟଙ୍କା ପାଇଁ ଲୋଭରେ ଆସିକିରି ହୁଏତ ସେମାନେ କିଛି ଇନଫର୍ମେସନ ଦେଇଥିବେ, ହୁଏତ ତାର ଗୁରୁତ୍ୱ ସେମାନେ ଜାଣିନଥିବେ, କାରଣ ଏମାନେ ଯୋଉ ଟାଇପର ଏମ୍ପ୍ଲୟି, ସେମାନେ ତାର ଏତେ ଯୋଉ ଗୁରୁତ୍ୱ ଜାଣିନଥିବେ। କାରଣ ଏଇ ଟାଇପର ଏସ୍ପିଓନେଜ କେସ୍ ଗୁଡାକ ଯେତେବେଳେ ମାନେ ଇନଭେଷ୍ଟିଗେସନ କରାଯାଏ ଏବଂ ତାପରେ ଯେତେବେଳେ ତାଙ୍କ ଟ୍ରାଏଲ କରାଯାଏ, ୟାକୁ ଟେରୋରିଷ୍ଟ କ୍ୟାଟେଗୋରୀରେ ନିଆଯାଏ। ତେଣୁ ତାଙ୍କର ପନିଶମେଣ୍ଟ ବହୁତ ସିଭିୟର ହୁଏ, ଯେମିତି ଲାଇଫ ଇମ୍ପ୍ରିଜନମେଣ୍ଟ ହେଲା ତାର। ତେଣୁ ଏମାନେ ତାର ଯଦି ଜାଣିଥିବେ ତାର ରିପରକସନ କଣ, ୟାଙ୍କର କଣ ତାଙ୍କୁ ହବ, ତାହେଲେ ହୁଏତ ଏମାନେ କରିନଥାନ୍ତେ, ହୁଏତ ସେମାନେ ଜାଣିନଥାନ୍ତେ। ତେଣୁ ମୁଁ ଭାବୁଛି ଏତେ ଶୀଘ୍ର ମୁଁ ସ୍ପେକୁଲେଟ କରିବା ପାଇଁ ଚାହୁଁନି ଏମାନେ କୋଉ ହିସାବରେ ମାନେ ସେମାନେ ଫସିଛନ୍ତି, କେମିତି ଫସିଛନ୍ତି, ହୁଏତ ଟଙ୍କା ପାଇଁ ଫସିଛନ୍ତି। ଆଉ ଦେଖନ୍ତୁ, ୟାର ମନିଟରି ସିଷ୍ଟମ ସେଠି ନିଶ୍ଚିତ ଭାବରେ ଭଲ ଥିବ, ସେଇଥିଲାଗି ଧରା ପଡିଛନ୍ତି। କାଉଣ୍ଟର ଇଣ୍ଟେଲିଜେନ୍ସ ଆମର ଯୋଉଟା ମୁଁ କହୁଥିଲି ଆପଣ, ମାନେ ଭୁବନେଶ୍ୱରରେ already Central Command, Army Central Commander counter intelligence unit ଅଛି। ସେମାନେ ନିଶ୍ଚୟ ମାନେ ଏଥିରେ ପୋଲିସ ଇନଫର୍ମେସନ କିଏ ଦେଲା? ସେମାନେ ନିଶ୍ଚୟ କନଷ୍ଟାଣ୍ଟଲି ମନିଟର କରୁଛନ୍ତି ଯୋଉମାନେ ସବୁ ଏମ୍ପ୍ଲୟି ମାନେ ଅଛନ୍ତି କୋଉଠୁ କେମିତି। ଆଉ ଇଲେକ୍ଟ୍ରୋନିକ ମନିଟରିଂ ଆଜିକାଲି ମେନ୍ ଇମ୍ପୋର୍ଟାଣ୍ଟ। ତେଣୁ ମୋଷ୍ଟଲି ସବୁ ଆପଣ ଦେଖୁଛନ୍ତି ଯେତେ ମାନେ ହୁଏତ ଇଣ୍ଟରନ୍ୟାସନାଲ କଲ୍ ହଉ କିମ୍ବା ହ୍ୱାଟ୍ସଆପ୍ ଚାଟିଂ ହଉ କିମ୍ବା ଫେସବୁକ୍ ହଉ, ଯୋଉଥିରେ ବି ସେମାନେ କମ୍ୟୁନିକେଟ କରୁଛନ୍ତି, ସବୁ ଇଲେକ୍ଟ୍ରୋନିକ ମିଡିଆରେ।
ତା ଉପରେ ମଧ୍ୟ ସେମାନେ ମନିଟର କରୁଛନ୍ତି ନିଶ୍ଚିତ ଭାବରେ। ଆଜ୍ଞା ପ୍ରଫେସର ଦାସ, ଏବେ କୁହାଯାଉଛି ଯେ ଆଜୀବନ ସଜା ହୋଇଛି ଈଶ୍ୱରକୁ, ଯେ 2015ରେ ଗିରଫ ହୋଇଥିଲା, ଯେ ସେଇଠୁ ବି କିଛି ଲିଙ୍କ ଏମାନଙ୍କ ସହିତ ଥାଇପାରେ। ତାର ଯେଉଁ ପୁରୁଣା କଣ୍ଟାକ୍ଟସ୍ କୋଲକାତାରେ ଥିଲେ, କୋଚିରୁ କିଛି ଲୋକଙ୍କୁ ଗିରଫ କରାଯାଇଥିଲା ଏବଂ ସେହି ସମୟରେ ଈଶ୍ୱର ପରବର୍ତ୍ତୀ ସମୟରେ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଏନ୍ଆଇଏ ଚଢ଼ାଉ କଲା, ଯଦି ବା ଏଠୁ ଆଉ କାହାକୁ ଗିରଫ କରାଗଲାନି। କୁହାଯାଉଛି ଯେ ଏବେ ସେଇ ସବୁ ଲିଙ୍କକୁ ମଧ୍ୟ ଖୋଳତାଡ଼ କରାଯିବ। ଇଏ ବି ଗୋଟେ ସନ୍ଦେହ ହେଉଛି ଯେ ଇଏ ଲିଙ୍କ ଗତ 6-7 ବର୍ଷ ଧରି ଥିଲା, ମଝିରେ ବ୍ରେକ୍ ହେଲା, ପୁଣି ଚାଲିଲା, ଇଏ ବି ଗୋଟେ ସନ୍ଦେହ ରହୁଛି।
ହୁଏତ ସେ ଲିଙ୍କ ଚାଲୁଥାଇପାରେ, ଏବେ ବର୍ତ୍ତମାନ ଆକ୍ଟିଭେଟ୍ ହେଇଯାଇପାରିଥାଏ, ଏବେ ହୁଏତ ଆମେ ତାକୁ ଧରିପାରିଛୁ, ସେଟା ମଧ୍ୟ ସମ୍ଭବ। ଏଇଟା ଚାନ୍ସର ମଧ୍ୟ କଥା, ଇଣ୍ଟେଲିଜେନ୍ସର ମଧ୍ୟ କାପାସିଟି ଅଛି ଦେଖିବା ପାଇଁ। ଏକ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଦେଖିବାର ଅଛି କ୍ଲିଅରଲି ଯେ ଏ ଲୋକମାନେ ଯେଉଁମାନେ କାମ କରୁଥିଲେ ସେ ଜାଗାରେ, ଆଙ୍କୁ କ'ଣ ଚାକିରି ଦେବା ପୂର୍ବରୁ ବ୍ରିଫିଂ କରାଯାଇଥାଏ ଯେ ଏ ଜାଗାଟା କେଉଁଠି ତୁମେ କାମ କରୁଛ, ଏଠି ଏ ବିଷୟରେ କେଉଁଠି କେତେବେଳେ ଆସିବ, କେତେବେଳେ ଯିବ, ଏ ଜାଗାରେ କ'ଣ କ'ଣ ସବୁ ନୀତି ନିୟମ ଅଛି। ଆମେ ଯେତେବେଳେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛୁ, ଆମକୁ କୁହାଯାଉଛି ଯେ ଆପଣ କମ୍ପ୍ୟୁଟରରେ ଲଗ୍ଇନ୍ କଲାବେଳେ କେଉଁ କେଉଁ ସାଇଟ୍ ଦେଖିପାରିବେନି, କ'ଣ କ'ଣ ଡାଉନଲୋଡ଼୍ କରିପାରିବେନି କୁହାହେଉଛି। ତେଣୁ ସେମାନଙ୍କୁ କୁହାଯାଇଛି କି ପ୍ରକାର ଟ୍ରେନିଂ ଦିଆହେଇଛି ସେମାନଙ୍କୁ, ତାହା ମଧ୍ୟ ଜାଣିବାର ଆବଶ୍ୟକତା। ପୁରା ଟ୍ରେନିଂ HR ହାୟର୍ସ ମେଥଡ଼ଟା ପୁରା ରିଭାମ୍ପିଂ କରିବାର ଅଛି, ଏମାନଙ୍କୁ କମ୍ପ୍ଲିଟଲି ବାହାର କରିବାର ଅଛି। Do not hire anyone with temporary, ଏଇଟା ପ୍ରଥମ କାମ। ଦ୍ୱିତୀୟ କାମ ଇମିଡ଼ିଏଟଲି ହେଉଛି ଯେ ସେ ଜାଗାକୁ ପୁରା ସମ୍ପୂର୍ଣ୍ଣ ସିକ୍ୟୁର ଇନଫର୍ମେସନ୍ କରି, ଡିଜିଟାଲି କରି ସେ ଜାଗାକୁ ଜାମର ଲଗେଇବାର ଅଛି। ସେ ଜାଗାରେ ସେଠୁ ପିକ୍ଚର କି ଉଠାଇ ପାରିବେନି। You do not allow people to take mobiles. କୌଣସି ଲୋକ ମୋବାଇଲ ନେବାକୁ ଆଲାଉଡ଼ ନାହିଁ। Even the top of the people, ଆପଣ ସିଧା କଥା ୱାକି ଟକିରେ କଥା ହେବେ। ତେଣୁ ମୋବାଇଲ ନେବା ଆଲାଉଡ଼ ନାହିଁ। ତେଣୁ ଯେତିକି ସମୟ ଆପଣ ରହିବେ ମୋବାଇଲ ଆଲାଉଡ଼ ନାହିଁ, ମୋବାଇଲ ବାହାରେ ରଖ, ପିକ୍ଚର ନେବାର କିଛି ପସିବିଲିଟି ନାହିଁ। ତେଣୁ ସେ ହେଲା ଦ୍ୱିତୀୟ କଥା। ଆମକୁ ରେଷ୍ଟ୍ରିକ୍ସନ୍ କ୍ରିଏଟ୍ କରିବାକୁ ପଡ଼ିବ ଇନଷ୍ଟିଚ୍ୟୁସନରେ। ଏଟା ଭାରି ସେନ୍ସିଟିଭ୍ ଜାଗା। ଆଉ ଓଡ଼ିଶା ସବୁଠୁ ଶାନ୍ତିପ୍ରିୟ ରାଜ୍ୟ ଭାରତର।
ବିଲକୁଲ
ଏ ଜାଗାରେ ପାକିସ୍ତାନର ବର୍ତ୍ତମାନ ନଜର। ଆପଣ ଅନୁମାନ କରନ୍ତୁ, ଜଗନ୍ନାଥ ମନ୍ଦିର ଥରେ ଟାର୍ଗେଟ୍ କରୁଥିଲେ ସେମାନେ। ତେଣୁ କହିବାର ଅର୍ଥ ହେଉଛି ITR ଯୋଗୁଁ ବର୍ତ୍ତମାନ ଓଡ଼ିଶା ଟାର୍ଗେଟରେ।
ବିଲକୁଲ।
ତା ଭିତରେ ମଧ୍ୟ ସେମାନେ ଆମ ଭିତରେ କମ୍ୟୁନାଲ ଦ୍ୱନ୍ଦ୍ୱ ଲଗେଇବା ପାଇଁ ଚେଷ୍ଟା ମଧ୍ୟ କରିବେ।
ଏଇ ଯେଉଁ ହନି ଟ୍ରାପ୍ କଥା ବି କୁହାଯାଉଛି, ଇଏ ବି ଗୋଟେ ମାଧ୍ୟମ କି?
ହନି ଟ୍ରାପ୍ଟା ନିଶ୍ଚିତ ଭାବରେ ମାଧ୍ୟମ। ହନି ଟ୍ରାପ୍ରେ ଆପଣ ରହିବେ ପାକିସ୍ତାନ, ଆଫଗାନିସ୍ତାନ, ଯେକୌଣସି ଦେଶରେ କହିବେ ମୁଁ ଏଇଠି ଅଛି ଭାରତରେ, କାରଣ ସେଇଟା ସହଜ। ଆପଣ ଟ୍ରାକ୍, ସେ ଲୋକ ଜଣେ ଲୋକ ଟ୍ରାକ୍ କରି ଜାଣିପାରିବନି ସେ କଲିକତାରେ ଅଛି କି ମୁମ୍ବାଇରେ ଅଛି କେଉଁଠି ଅଛି, ଆଉ ମୁଁ ଆପଣଙ୍କୁ ପଇସା ଦେବି, ଜିନିଷ କରିବି। କିନ୍ତୁ ଯେତେବେଳେ ହେଲେ ବି କିଛି ଏକ ସମୟରେ ଆପଣ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣ ଅଲଗା ଲୋକଟା ମାଗୁଛି କ'ଣ, ତା ବଦଳରେ ଦେଉଛି କ'ଣ। ତେଣୁ ହନି ଟ୍ରାପ୍ କେତେବେଳେ କରାଯାଏ ନା ୱିକ୍ ଲୋକମାନଙ୍କୁ କରାଯାଏ, ଏକ ପଇସା ଦ୍ୱାରା କରାଯାଏ, ସ୍ତ୍ରୀ ଲୋକମାନଙ୍କୁ ୟୁଜ୍ କରାଯାଏ। ଏଭଳି ଜିନିଷ କରନ୍ତି ସେମାନେ, କୂଟନୀତିରେ କରନ୍ତି ବା ସେମାନେ ଇଣ୍ଟେଲିଜେନ୍ସ କଲେକ୍ଟ କରିବାକୁ କରନ୍ତି। ତାହେଲେ ୟାଙ୍କୁ ଯେତେବେଳେ ଧରିଛନ୍ତି, ଆ ଭିତରେ ବଡ଼ ମାଛ କିଏ ଅଛି କି?
କିଏ ଅଛି ସିଏ ବଡ଼ ମାଛ। ବିଲକୁଲ। କର୍ଣ୍ଣେଲ ବସ୍ତିଆ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଏଇ ଯେଉଁ ଇଣ୍ଟରନାଲ ଇନକ୍ୱାରି କଥା କୁହାଯାଉଛି, ଇଏ ହୁଏ କି ଏଭଳି ଘଟଣା ସାମ୍ନାକୁ ଆସିଲେ, ଏବଂ ବଡ଼ ମାଛଙ୍କ ସମ୍ପୃକ୍ତି କଥା ଯେଉଁ ସନ୍ଦେହ କରାଯାଉଛି, ଇଏ ଅମୂଳକ ହେଇପାରିବ କି?
ମତେ ପଚାରିଲେ କ୍ୱେଶ୍ଚନ?
ଆଜ୍ଞା, ଆପଣଙ୍କୁ।
ହ୍ୟାଲୋ, ଆଉ ଥରେ ପଚାରନ୍ତୁ, ଆପଣଙ୍କ ଆକ୍ଚୁଆଲି ଆୱାଜ କ୍ଲିୟର ଆସୁନି ଠିକ ସେ ମତେ।
ମୋ କହିବା କଥା, ଯେଉଁ ଇଣ୍ଟରନାଲ ଇନକ୍ୱାରି ବା ଆଭ୍ୟନ୍ତରୀଣ ତଦନ୍ତ କଥା କୁହାଯାଉଛି, ଇଏ ଡିଆରଡିଓ ବା ପିଏକ୍ସି ହଉ, ଆଇଟିଆର୍ ହଉ, ବା ଯେତେବେଳେ ପ୍ରତିରକ୍ଷା ବିଭାଗରେ ଏଭଳି ଘଟଣା ଘଟେ, ଇଣ୍ଟରନାଲ ଇନକ୍ୱାରି ହୁଏ ନା ନାହିଁ?
ନିଶ୍ଚିତ ଭାବରେ ସେଟା ଅଲରେଡି ଅର୍ଡର ହେଇସାରିଥିବ। ଇଣ୍ଟରନାଲ ଏନକ୍ୱାରି ସବୁ ଯେକୌଣସି ଗୋଟେ ଇନସିଡେଣ୍ଟ ହେଲେ ଗୋଟେ ଏନକ୍ୱାରି ହୁଏ, କୋର୍ଟ ଅଫ ଏନକ୍ୱାରି ତାକୁ କୁହାଯାଏ। ସେ କୋର୍ଟ ଅଫ ଏନକ୍ୱାରି ଆରମ୍ଭ ସେଠି ନିଶ୍ଚିତ ଭାବରେ ଆରମ୍ଭ ହେଇଥିବ। ଆଉ ସେଥିରେ ତାଙ୍କଠୁ ବି କିଛି, ଯେହେତୁ ସେମାନେ ପୋଲିସ କଷ୍ଟଡିରେ ଏବେ ଚାଲିଗଲେ, ହୁଏତ ସେ ଏନକ୍ୱାରିରେ ବର୍ତ୍ତମାନ ପ୍ରୋଗ୍ରେସ ନ ହେଇପାରେ, କାରଣ ଇମିଡିଏଟଲି ସେମାନେ ଯେମିତି ଧରା ପଡିଛନ୍ତି ତାଙ୍କୁ ପୋଲିସ କଷ୍ଟଡି, ଜୁଡିସିଆଲ କଷ୍ଟଡିରେ ସେମାନେ ଚାଲି ଯାଇଛନ୍ତି। ତେଣୁ ଏନକ୍ୱାରି ପାଇଁ ତ ସେମାନେ ମେନ୍ ୱିଟନେସ୍, ସେମାନଙ୍କୁ ଆଗରୁ କରିବାକୁ ପଡିବ। ତେଣୁ ସେ ବିଷୟରେ କହିବା ଟିକେ ଡିଫିକଲ୍ଟ ବର୍ତ୍ତମାନ ଏଇ କେସରେ। ସେମାନେ ଇଣ୍ଟରନାଲ ଏନକ୍ୱାରି କରୁଛନ୍ତି ନ କରୁଛନ୍ତି, ନିଶ୍ଚିତ ଯେକୌଣସି ଗୋଟେ ଘଟଣା ଘଟେ ଆର୍ମ ଫୋର୍ସେସ୍ ଡିଫେନ୍ସରେ ନିଶ୍ଚିତ ତାର ଗୋଟେ ଇଣ୍ଟରନାଲ ଏନକ୍ୱାରି କରାଯାଏ।
ଏବଂ ଏ ଘଟଣାରେ ମଧ୍ୟ ହବା ଭଳି ଆପଣ ଅନୁଭବ କରୁଛନ୍ତି, ହୋଇଥାଇପାରେ।
ଆଉ।
ଠିକ୍ ଅଛି, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ କର୍ଣ୍ଣେଲ ବିକେ ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହିତ ଆଲୋଚନାରେ ସାମିଲ ହେଲେ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ଆପଣ ଏ ଆଲୋଚନାର ସମ୍ଭବତଃ ବୁଝିସାରିଥିବେ ବା ଅନୁଭବ କରୁଥିବେ, ଇଏ ଘଟଣା ଗୋଟିଏ ଦିନରେ ହେଇନି, ଇଏ ଦୀର୍ଘ ମାସ ବର୍ଷର ପ୍ରକ୍ରିୟା।
ଏବଂ ୟାକୁ ମୂଳ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି। କେବଳ ଏ 4 ଜଣ ବା 5 ଜଣ ଗିରଫ ହେଲେ ହେବନି। ଏ ଘଟଣା କେଉଁଠୁ ଆରମ୍ଭ ଏବଂ କ'ଣ କ'ଣ, ତା ସହିତ କେଉଁ ବ୍ୟକ୍ତିଙ୍କର ସମ୍ପୃକ୍ତି, କିଏ ଟଙ୍କା ଦେଉଥିଲା, ପୁରା ଘଟଣାକୁ ଯେପର୍ଯ୍ୟନ୍ତ ସାମ୍ନାକୁ ନ ଅଣାଯାଇଛି, ହୁଏତ ଏ ପ୍ରକ୍ରିୟା ଆଜି ବନ୍ଦ ହେଇଛି, କାଲି ପୁଣି ଥରେ ଯେ ଆରମ୍ଭ ନ ହେବ ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ସମୟ ହୋଇଯାଇଛି, ଆଲୋଚନାକୁ ଏଠି ରଖିବା। ନମସ୍କାର।